ଦେଖନ୍ତୁ, ବଳଙ୍ଗା ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଆଉ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ ଏ ବିପଦରୁ ବାହାରିବା ପାଇଁ। କିନ୍ତୁ ମାନେ ମୋର ବିଶ୍ୱାସ ହେଉନି କି ଗୋଟେ ମାସ ଭିତରେ ଦୁଇଟି ଝିଅଙ୍କର ଏମିତି ଘଟଣା ଘଟିଲା। ସେ ବାଲେଶ୍ୱର କଥା କୁହନ୍ତୁ କି ବଳଙ୍ଗା କଥା କୁହନ୍ତୁ, ଦୁଇଟି ଘଟଣା ଘଟିଲା ଯେଉଁ ଘଟଣାରେ ଆମେ ସାନ ଭଉଣୀ ଦୁଇ ଜଣ ବଞ୍ଚିଲେ ହିଁ ନାହିଁ। ଆକ୍ଚୁଆଲି ହେଉଛି ବଳଙ୍ଗା ଘଟଣାରେ ବଳଙ୍ଗା ପୀଡ଼ିତାଙ୍କମୃତ୍ୟୁ ପାଇଁ ନାଟର ଗୋବର୍ଦ୍ଧନ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜ୍ଞା, ସେ ପରା କ'ଣ 2 ଦିନ ତଳେ କହୁଥିଲେ, ଦିଲ୍ଲୀ ଯାଇ ବସି ଗୋଟେ ଡ୍ରାମା କରିଥିଲେ, ସେଠି ତାରକା ହୋଟେଲରେ ବସି ଏନ୍ଜୟ କରୁଥିଲେ, ଯେତେବେଳେ ନିଜ ଅଞ୍ଚଳର ଝିଅ ହସ୍ପିଟାଲରେ ବେଡ଼୍ରେ ନିଜର ସଂଗ୍ରାମ କରୁଛି ବଞ୍ଚିବା ପାଇଁ, ସେତେବେଳେ ତାରକା ହୋଟେଲରେ ମ୍ୟାଡ଼ାମ୍ ଆମର ଏନ୍ଜୟ କରୁଥିଲେ। ଆଜ୍ଞା, ଖାଲି ସେତିକି ନୁହେଁ, ତାଙ୍କର ବାର୍ତ୍ତା ବି ଆପଣ ଶୁଣିଥିବେ, ଝିଅକୁ ଭେଟିଲି, ଝିଅ ବସିଲା, ଝିଅ ଖାଇଲା, ଝିଅ ପିଇଲା, ଝିଅ ସୁସ୍ଥ ଅଛି। ହଠାତ୍ କ'ଣ ହେଲା କାଲି? ହଠାତ୍ କ'ଣ ହେଲା? ଟ୍ରିଟମେଣ୍ଟ ହେଉଛି, ବଢ଼ିଆ ସବୁ ଚାଲିଛି, ଯଥାଶୀଘ୍ର ସୁସ୍ଥ ହେଇଯିବ। ହଠାତ୍ କ'ଣ ଘଟିଲା? ତାର ସ୍ପଷ୍ଟତା କାହିଁ? କାଲି ଗୋଟେ ଯେତେବେଳେ ଗୋଟେ ଚ୍ୟାନେଲରେ ପ୍ରଭାତୀ ପରିଡ଼ା ଫୋନ୍ ଇନ୍ରେ ଥିଲେ, ତାଙ୍କୁ ଯେତେବେଳେ ସିନିୟର ଜର୍ଣ୍ଣାଲିଷ୍ଟ କୋଶ୍ଚିନ୍ କଲେ, ଫୋନ୍ କାଟିଦେଲେ ମ୍ୟାଡ଼ାମ୍। କନକ ଚ୍ୟାନେଲରେ ସିନିୟର ଜର୍ଣ୍ଣାଲିଷ୍ଟ ପ୍ରଶ୍ନ କରିବା ସମୟରେ ମାନେ ସେ ତ ଯେଉଁ ପାଟିକି ଚାପି ଚାପି ଯେଉଁ ଓଡ଼ିଆକୁ ହିନ୍ଦୀ ଷ୍ଟାଇଲରେ କହୁଛନ୍ତି, ମାନେ ତାକୁ ସମ୍ମୁଖୀନ କରିବାର ମାନେ ତାଙ୍କର ଗୋଟେ ନିଜ ଅଞ୍ଚଳର ଝିଅ, ମୁଁ ପ୍ରଶ୍ନର ଉତ୍ତର ରଖିବି, ମୁଁ ଫୋନ୍ ଲାଇନ୍ କାହିଁ କାଟିଦେବି? ମୁଁ ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀ, ପୁଣି ମହିଳା, ମହିଳାଙ୍କ ପାଇଁ ମୋର ସମ୍ବେଦନ ନାହିଁ, ମୁଁ ଫୋନ୍ ଲାଇନ୍ କାଟିଦେବି କ'ଣ? ଦେଖନ୍ତୁ ଆଜ୍ଞା, ଚୋର ମନ ଚୋର ମାନେ ଗଣ୍ଠିରେ। କାହିଁକିନା ରାତି ଅଧିଆ ଆପଣ ଦେଖିଲେ କେମିତି ସୁରକ୍ଷା ଦିଆହେଲା ତାଙ୍କ ବାସଭବନକୁ ସବୁ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କ'ଣ କରିଛ ଯେ ତମେ ନିଜକୁ ସୁରକ୍ଷା ବଢ଼େଇ ଦେଲ? କ'ଣ ଡର, କାହାକୁ ଡର? ଖାଲି ସେତିକି ନୁହେଁ, ଆକ୍ଚୁଆଲି ହେଉଛି ଭୁଲ ଆଉ ଭୟ ତାଙ୍କୁ ଏତେ ମାତ୍ରାରେ ଘାରିଲା ଯେ ସାଙ୍ଗେ ସାଙ୍ଗେ ରାତି ଅଧିଆ ସେ ସୁରକ୍ଷା ବଢ଼େଇଲେ। ନ କ'ଣ ଭୟ, କାହାକୁ ଭୟ? ମୁଁ କହୁଛି ଆପଣଙ୍କୁ, ଗୋଟେ ଗୋଟେ ପ୍ରଶ୍ନର ମୁଁ ଉତ୍ତର ରଖିସାରିବି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆପଣ ଯେଉଁ କଥା କହିଲେ, କ'ଣ ଭୟ ଥିଲା, କାହାକୁ ଭୟ ଥିଲା, ତାହା ସ୍ପଷ୍ଟତା ସେମାନେ ଦେବେ। ତମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ତମ ଦ୍ୱାର ସବୁବେଳେ ଖୋଲା ରହିବା କଥା। କ'ଣ କରିଛ କି ଯେଉଁ ଭୁଲର ଭୟ ତମକୁ ଘାରୁଛି? ତାପରେ ଆପଣ ଦେଖିବେ, ଯେଉଁ 16 ଦିନ କଥା କହୁଥିଲେ, 384 ଘଣ୍ଟାରେ, 384 ଘଣ୍ଟାରେ ବି ଦୋଷୀ କିଏ ଜଣା ନାହିଁ, ଅପରାଧୀ କିଏ ଜଣା ନାହିଁ। ଆକ୍ସନ୍ ମୋଡ଼ ସରକାର କୁଆଡ଼େ? ମାନେ ଆକ୍ସନ୍ ମୋଡ଼ ସରକାର, ଦୋଷୀ କିଏ 384 ଘଣ୍ଟାରେ ଜଣା ନାହିଁ। ଏମାନେ ଡିଣ୍ଡିମ ପିଟାରେ ବ୍ୟସ୍ତ। ୟାଙ୍କର ଓଡ଼ିଶା ପୋଲିସର ଆପଣ ମେସେଜକୁ ଯଦି ଦେଖିବେ, ଓଡ଼ିଶା ପୋଲିସର ମେସେଜ ଆପଣ ଯଦି ଦେଖିବେ, ପୁରା ସ୍ପଷ୍ଟ ଜଣାପଡ଼ୁଛି ସତ୍ତାଧାରୀ ଦଳକୁ, କଥା କୁହା ସରକାରକୁ ଓଡ଼ିଶା ପୋଲିସ ତା ମେସେଜ ମାଧ୍ୟମରେ ସୁରକ୍ଷା ଦେଉଛି, କ୍ଲିନ୍ ଚିଟ୍ ଦେଉଛି। ଆଉ ପରିବାରକୁ ଘେରି ରଖି ସତ୍ତାଧାରୀ ଦଳ ପରିବାର ଉପରେ ଚାପ ପକାଇ ଯେଉଁ ବାପାଙ୍କ ମନ୍ତବ୍ୟ ଆସୁଛି, ସେଟା ତାଙ୍କ ବାପାଙ୍କ ମନ୍ତବ୍ୟ ନୁହେଁ, ସତ୍ତାଧାରୀ ଦଳର ଭଏସ୍। ସତ୍ତାଧାରୀ ଦଳ ଯାହା କହିବାକୁ ଚାହୁଁଛି ପୀଡ଼ିତାଙ୍କ ବାପାଙ୍କ ଦ୍ୱାରା କୁହାଯାଉଛି। ବାଲେଶ୍ୱରରେ ମଧ୍ୟ ସମାନ ଘଟଣା ହେଇଥିଲା, ତାଙ୍କ ବାପାଙ୍କ ଦ୍ୱାରା କୁହାଗଲା। ତେଣୁ ବାପାଙ୍କୁ ଚାପ ପକାଇ, ପରିବାରକୁ ଚାପ ପକାଇ ସେମାନେ ପୋଲିସକୁ କ୍ଲିନ୍ ଚିଟ୍ ଦେବାରେ ବ୍ୟସ୍ତ। ପୋଲିସର ମେସେଜ କହୁଛି ତଦନ୍ତ ଶେଷ ପର୍ଯ୍ୟାୟରେ, ସମ୍ପୃକ୍ତି କାହାର ନାହିଁ। ଆଜ୍ଞା, ତଦନ୍ତ ଶେଷ ପର୍ଯ୍ୟାୟରେ, ସମ୍ପୃକ୍ତି କାହାର ନାହିଁ। ସମ୍ପୃକ୍ତି କାହାର ନାହିଁ ଯଦି, ତାହେଲେ ନିଆଁ ଲଗେଇଲା କିଏ? ତାର ସ୍ପଷ୍ଟତା ରଖନ୍ତୁ। ଯଦି ଏ ମେସେଜ ଦେବାର ଥିଲା, ତମେ 4 ଦିନ ହେଲା ବୟାନ, ଚାରିଥର ବୟାନ ରେକର୍ଡ଼ ହେଇଛି, ସେ ବୟାନ ରେକର୍ଡ଼କୁ ସାର୍ବଜନୀନ କରାଯାଉ। ଯଦି କାହାର ସମ୍ପୃକ୍ତି ନାହିଁ, ତାହେଲେ ନିଆଁ ଲଗେଇଲା କିଏ, ତାର ବି ସ୍ପଷ୍ଟତା ଆସୁ। ଯଦି ଆତ୍ମହତ୍ୟା, ଯଦି ନିଆଁ ଲଗେଇନି, ତାହେଲେ ସେ ନିଜେ ଢାଳି ହେଇଛି, ତାହେଲେ ଆତ୍ମହତ୍ୟାର କାରଣର ସ୍ପଷ୍ଟତା ଆସୁ। ଏ ଅଧା ଖଣ୍ଡି ମେସେଜ, ଅଧା ଖଣ୍ଡା ମାନେ ଅଧା ମେସେଜ, ଅର୍ଦ୍ଧ ସତ୍ୟ ମେସେଜ ଓଡ଼ିଶା ପୋଲିସ ପ୍ରଶାସନ କରିଛି କାହା ଇନଷ୍ଟ୍ରକ୍ସନରେ? ଯଦି କାହାର ସମ୍ପୃକ୍ତି ନଥିଲା, ଚାରିଥର ବୟାନ ରେକର୍ଡ଼ ହେଇଛି, ଶେଷ ପର୍ଯ୍ୟାୟରେ ତଦନ୍ତ ଅଛି, ପୀଡ଼ିତା ମରିବା ପୂର୍ବରୁ ବି ତ ଦେଇ ହେଇଥାନ୍ତା। ତଦନ୍ତ ଚାଲିଛି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି, ଏପର୍ଯ୍ୟନ୍ତ ଆମେ ତଥ୍ୟ ପାଇନୁ, ସମ୍ପୃକ୍ତି କାହାର ନାହିଁ, ଏ ତଥ୍ୟ ପୂର୍ବରୁ ଆସିଥାନ୍ତା ନା? ଓଡ଼ିଶା ପୋଲିସ ପ୍ରଶାସନ ଭାବିକି ଥିଲା କି ଝିଅର ମୃତ୍ୟୁ ଘଟିବ, ଆମେ ଏଇଟା ମେସେଜଟାକୁ ସୋସିଆଲ ଆକାଉଣ୍ଟରେ ଡ୍ରପ୍ କରିବୁ। ଏହା ଥିଲା ତମର। ଯେମିତି ଘଟିଥିଲା ସୌମ୍ୟାଶ୍ରୀ ଘଟଣାରେ, ସମାନ ଢଙ୍ଗରେ ମାନେ ବାଲେଶ୍ୱର ପୀଡ଼ିତାଙ୍କୁ ମାରିଦେଲେ। ଆଜ୍ଞା, ଏବିଭିପି ସଂଗଠନ ଏବେ ଗଲା କୁଆଡ଼େ? ଏବିଭିପି ତ ସବୁବେଳେ ଚିତ୍କାର କରୁଥିଲା, ଏ ବଳଙ୍ଗା ଘଟଣାରେ ଆସିବ ନା ନାହିଁ?
ABVP ସଂଗଠନ କେତେଥର ବାଲେଶ୍ୱର କଲେଜରେ CCTV ଫୁଟେଜକୁ ଯାଞ୍ଚ କରିବା ପାଇଁ ଚିତ୍କାର କଲାଣି ମୋତେ କହିଲେ? ସେ CCTV footage ବି ବହୁତ ତଥ୍ୟ ଆଣିବ। ତେଣୁ ଦେଖନ୍ତୁ, ଏଇ ଉପମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ମହିଳା ଉପମୁଖ୍ୟମନ୍ତ୍ରୀ ହେବାକୁ ସେ ପୁରା ଅପାରଗ। ମୁଁ ବାର ବାର କହିଛି, ତମେ ଆସନଟା ଛାଡ଼ିଦିଅ, ଶାସନଟା ବି ଛାଡ଼ିଦିଅ। ଆଉ ସୌମ୍ୟାଶ୍ରୀଙ୍କର ଯେଉଁ 384 ଘଣ୍ଟାରେ ଦୋଷୀ ଧରିପାରିଲନି, ସିଷ୍ଟମ୍ ଫେଲୁଅର୍, ପୁଣି ସିଷ୍ଟମ୍ ଫେଲୁଅର୍। ତେଣୁ ଦୋଷୀ ଯେଉଁଠି ଧରା ହେଇନି, ଦୋଷୀ କିଏ ଜଣା ହେଇନି, ତାହେଲେ ପୁରା ସତ୍ତାଧାରୀ ଦଳ, ଏ କଥା କୁହା ସରକାର ଆଉ ସିଷ୍ଟମ୍ ହିଁ ଦୋଷୀ। ତେଣୁ ଏଇ ଯେଉଁ ବାଲେଶ୍ୱର ପୀଡ଼ିତାଙ୍କ ନିଶ୍ୱାସରେ ନିଜ ABVP ସଂଗଠନ, ନିଜ ସଂଗଠନ ଝିଅଟାକୁ ଯେଉଁ ପେଟ୍ରୋଲ ଡିଆସିଲ୍ ଦେଇ ମାରିଦେଲେ, ଭିଡ଼ିଓ ବି କରାହେଇଛି, ତାର ଭିଡ଼ିଓର ଅଧଘଣ୍ଟାର ବି ରେକର୍ଡ଼ିଂ ଅଛି, ଯିଏ ମାନେ ବଞ୍ଚିବା ପାଇଁ ଯାଇଥିଲେ ଦେଖିବେ, ସେଇ ବାଲେଶ୍ୱର ପୀଡ଼ିତାଙ୍କ ନିଶ୍ୱାସରେ ଏମାନେ ଶାସନରୁ ଗାଦିଚ୍ୟୁତ ହେବେ।